ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK 20 set 7। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଷ୍ଟଡି ଅଫ୍ ସ୍ନେକ୍ସ, ସାପମାନଙ୍କର ପାଠପଢ଼ାକୁ କ'ଣ କୁହାଯାଏ? କୁହାଯାଏ ଓଫିଓଲୋଜି। କ'ଣ କୁହାଯାଏ? ଓଫିଓଲୋଜି। ଓକେ, ଦେଖନ୍ତୁ, ଆଚ୍ଛା, ସ୍ନେକ୍ଟା କ'ଣ ଗୋଟେ? ରେପ୍ଟାଇଲ। ରେପ୍ଟାଇଲ ଷ୍ଟଡିକୁ କ'ଣ କୁହାଯାଏ? ହର୍ପେଟୋଲୋଜି। ହର୍ପେଟୋଲୋଜି। ଓକେ, ରିଲେଟ୍, ଯେତେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ ରିଲେଟ୍ କରନ୍ତୁ। ଫିସ୍ର ଷ୍ଟଡିକୁ କ'ଣ କୁହାଯାଏ? ଇସ୍ଥିଓଲୋଜି। ୟାକୁ ଜମାରୁ ଭୁଲନ୍ତୁ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଫିସ୍ର ସବୁବେଳେ ପଚାରୁଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ। ଫିସ୍ର ହେଉଛି ଫିସ୍ ଏଇଟା। ଓକେ, ଫିସ୍ର ହେଲା କ'ଣ? ଫିସ୍ର ହେଲା ଇସ୍ଥିଓଲୋଜି। ଓକେ, ଫିସ୍ ପାଇଁ ଆମର କୋଉ ରିଭଲ୍ୟୁସନ ହେଇଥିଲା? ବ୍ଲୁ ରିଭଲ୍ୟୁସନ। କେବେ ହେଇଥିଲା ନା ସେଭେନ୍ଥ 5 ଇୟର ପ୍ଲାନ୍। ଓକେ, ବା 1980sରେ ହେଇଥିଲା। ଯଦି 5 ଇୟର ପ୍ଲାନ୍ ଯଦି ମାଇଣ୍ଡ କି ଆସୁଛି, ତାକୁ ରିକଲ୍ କରନ୍ତୁ। Okay, study of snake. Snakes କୋଉଠି ଦେଖାଯାଆନ୍ତି ନାହିଁ? ଯେତେ ସବୁ island country, Ireland, New Zealand, okay, Antarctica, Greenland. ଗ୍ରୀନଲ୍ୟାଣ୍ଡଟା କୋଉଠି ଯାଉଛି? ଗ୍ରୀନଲ୍ୟାଣ୍ଡ ଯାଉଛି ଆପଣଙ୍କର ନର୍ଥ ଆମେରିକା, କିନ୍ତୁ କଣ୍ଟ୍ରୋଲ କିଏ କରୁଛି? ଡେନମାର୍କ। ଡେନମାର୍କ କଣ୍ଟ୍ରୋଲ କରୁଛି। Okay, leave that. Study of snakes. ସ୍ନେକ୍ର ତାର ଯୋଉ ଭେନମ୍ ବା ବିଷ ବା ପଏଜନ କହୁଛନ୍ତି, ସେଥିରେ କ'ଣ ଅଛି? ଜୁଟୋକ୍ସିନ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା, ଜୁଟୋକ୍ସିନ୍। ଓକେ, ସ୍ନେକ୍ର କୋଉ ସ୍ନେକ୍ ୱାର୍ଲଡରେ ଗୋଟିଏ ମାତ୍ର ସ୍ନେକ୍ ଯିଏକି ନେଷ୍ଟ ତିଆରି କରୁଛି, ସେ ସ୍ନେକ୍ ନାଁ କ'ଣ? King cobra. ମନେ ରଖନ୍ତୁ, କ'ଣ? King cobra. ବୁଝିଗଲା? Next, who carries oxygen through blood to body? କିଏ? ଆରବିସି। ଆରବିସି କ'ଣ କୁହାଯାଏ? ଏରିଥ୍ରୋସାଇଟ୍। ଏରିଥ୍ରୋସାଇଟ୍। ଡବ୍ଲ୍ୟୁବିସି କୁହାଗଲା ଲ୍ୟୁକୋସାଇଟ୍। ପ୍ଲାଟଲେଟ୍ସ ଆକୁ କୁହାଗଲା ଥ୍ରମ୍ବୋସାଇଟ୍। ଥ୍ରମ୍ବୋସାଇଟ୍। ଓକେ, ଆରବିସି ରେ କ'ଣ ଅଛି ନା ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଇଏ କାହା ସହିତ ନା କାର୍ବନ ମନୋକ୍ସାଇଡ ସହିତ ମିଶିକିରି ରେଡ୍ କରୁଛି। କାହାକୁ? ବ୍ଲଡର କଲରକୁ କ'ଣ କରୁଛି? ରେଡ୍ କରୁଛି। ବୁଝିଗଲା? ତା ମାନେ ବ୍ଲଡରେ ଆଉ କ'ଣ ଅଛି? Carbon monoxide. Question ଆସିବ carbon monoxide, carbon dioxide option ଆସିବ। କାର୍ବନ ଡାଇଅକ୍ସାଇଡ ମାରିବେ ନାହିଁ, ସେଠି କରିବେ କ'ଣ? Carbon monoxide. Haemoglobin carbon monoxide ମିଶିକି ବ୍ଲଡର କଲର କ'ଣ ହଉଛି? ରେଡ୍ କଲର ହଉଛି। ଆଇରନ୍ ଅଛି? ହଁ, ଆରବିସିରେ ଆଇରନ୍ ମଧ୍ୟ ପ୍ରେଜେଣ୍ଟ ଅଛି। ଓକେ, ଆଉ ବ୍ଲଡକୁ ଅକ୍ସିଜେନକୁ ବ୍ଲଡ ଥ୍ରୁରେ ବଡିରେ କ୍ୟାରି କରୁଛି ଆରବିସି। କ୍ଲିୟର? ଡବ୍ଲ୍ୟୁବିସି ଇଏ ହଉଛି ଇମ୍ୟୁନିଟି ପ୍ରେଜେଣ୍ଟ, ମାନେ ତିଆରି କରିବ, ବଡିରେ ଇମ୍ୟୁନିଟି ତିଆରି କରିବ। Okay, against disease. Clear? ତାପରେ ଆସନ୍ତୁ ପ୍ଲାଟଲେଟ୍ସ। ଆ କାମ କ'ଣ? ଆମର ହାତ ଗୋଡ଼ ଯେତେବେଳେ କଟି ଯାଉଛି, ବ୍ଲିଡିଂ ହଉଛି, ତ ବ୍ଲିଡକୁ ଇଏ ଷ୍ଟପ୍ କରୁଛି, କିଛି ସମୟ ପରେ ବନ୍ଦ ହେଇଯାଉଛି ନା। ଆଉ ଏ କାମ ହେଲା କାହାର? ପ୍ଲାଟଲେଟ୍ସର ବା thrombosis, stops bleeding, stops bleeding. ବୁଝିଗଲା? ଓକେ, ତାପରେ ଆସନ୍ତୁ, when did Goa become the capital of Portuguese? Portuguese, ଆଚ୍ଛା, 1510 ଏତିକି ମନେ ରଖନ୍ତୁ। ଫାଷ୍ଟ କିଏ ଆସିଥିଲା ଆମର? Vasco da Gama. Vasco da Gama. Okay, Vasco da Gama, ସବୁ ସର୍ଟ ଫର୍ମ ଲେଖୁଛି। କେବେ ଆସିଲେ? 1498। ଏ ମହାଶୟ କେତେ ଥର ଭାରତକୁ ଆସିଛନ୍ତି? ତିନି ଥର ଆସିଛନ୍ତି। ଫାଷ୍ଟ ଯେତେବେଳେ ଆସିଲେ କୋଉଠି ଆସି ପହଞ୍ଚିଥିଲେ? କାଲିକଟରେ। ସେତେବେଳେ ରାଜା କିଏ ଥିଲା? ଜାମୋରିନ। ଜାମୋରିନ ମନେ ରଖନ୍ତୁ। ଓକେ, ତିନି ଥର ଆସିଛି, ତିନି ଥର ମଲା କେତେବେଳେ? 1524। କୋଉଠି? କୋଚିରେ। କୋଚିରେ ମୃତ୍ୟୁବରଣ କରିଥିଲା। ଓକେ, ଭାସ୍କୋଡା ଗାମା କୋଉଠୁ ଆସିଥିଲା ଏଟା? ପର୍ତ୍ତୁଗିଜରୁ ଆସିଥିଲା। ପର୍ତ୍ତୁଗିଜ ବା ଲିସବନ। ପର୍ତ୍ତୁଗିଜର କ୍ୟାପିଟାଲ କ'ଣ? ଲିସବନ। ଇଏ ଯୋଉ ସିପ୍ରେ ଆସିଥିଲା, ସେ ସିପ୍ ନାଁ କ'ଣ? ସାଓ ଗାବ୍ରିଏଲ। ମନେ ରଖନ୍ତୁ, ସାଓ ଗାବ୍ରିଏଲ। ମନେ ରଖନ୍ତୁ ତାକୁ, ସାଓ ଗାବ୍ରିଏଲଟାକୁ। ଓକେ, ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ, ଏଇଟା ପ୍ରାୟତଃ ବହି ଫହିରେ ପାଇବେନି ଏସବୁ ଜିନିଷ। ଭାସ୍କୋଡା ଗାମା ଆସିଲେ ଭାରତକୁ 1498ରେ, ତିନି ଥର ଆସିଛନ୍ତି, ଜାମୋରିନ ଗଲା। ପ୍ରଥମ ଗୋଆରେ ମାନେ ପର୍ତ୍ତୁଗିଜର ପ୍ରଥମ ଭାଇସରୟ, ଫାଷ୍ଟ ଭାଇସରୟ ବା ଗଭର୍ଣ୍ଣର କିଏ? Francisco de Almeida, de Almeida. Okay, 1905ରେ, ସରି, 1505ରେ ଆପଏଣ୍ଟମେଣ୍ଟ ପାଇଥିଲା। ଇଏ ଫ୍ରାନ୍ସିସ୍କୋ ଡେ ଆଲମେଡାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। କ'ଣ? ଇଏ ତ ଫାଷ୍ଟ ଭାଇସରୟ ହେଇଗଲା governor. Blue water policy, blue water policy question ଆସିବ। ବ୍ଲୁ ୱାଟର ପଲିସି କିଏ କରିଥିଲା ନା ଫ୍ରାନ୍ସିସ୍କୋ ଡେ ଆଲମେଡା। ମାନେ ଆମର ଯୋଉ ମ୍ୟାରିଟାଇମ୍ ରିଜନ ରହିଲା, ତାକୁ ସେ ଷ୍ଟ୍ରଙ୍ଗ କରେଇଥିଲା। କିଏ? Francisco de Almeida. Blue water policy ଏଇଟା, ବ୍ଲୁ ୱାଟର ପଲିସି। ଓକେ, କିଏ କରିଥିଲା? ଫ୍ରାନ୍ସିସ୍କୋ ଡେ ଆଲମେଡା। କଣ କରିଥିଲା ନା ମ୍ୟାରିଟାଇମ୍ ରିଜିୟନକୁ ସେ ଷ୍ଟ୍ରେନ୍ଥେନ୍ କରେଇଥିଲା। ଓକେ, ମାନେ ୱାଟର ଟ୍ରେଡିଂ ହଉ, ୱାଟର ଟ୍ରେଡ ଉପରେ କାମ କରୁଥିଲା, ନାଭାଲ ସିପ୍ ଉପରେ କାମ କରୁଥିଲା। ବୁଝିଗଲା? କିଏ? ଆମର ଫ୍ରାନ୍ସିସ୍କୋ ଡେ ଆଲମେଡା। ତ ସେଥିପାଇଁ ସେ କଣ ଏଇ ଯୋଉ ଜିନିଷଟା କୁହାଗଲା ବ୍ଲୁ ୱାଟର ପଲିସି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ବ୍ଲୁ ୱାଟର ପଲିସି କିଏ କରିଥିଲା? ତାପରେ ଆକୁ ଓଭରଟେକ୍ କଲା କିଏ? ଫ୍ରାନ୍ସିସ୍କୋ ଡେ ଆଲମେଡାକୁ କିଏ ଓଭରଟେକ୍ କରିଥିଲା ନା ଆଫାନ୍ସୋ ଆଲବୁକେର୍କ। ଓକେ, ସ୍ପେଲିଂ ମିଷ୍ଟେକ୍ ଆସିବ, ଏଇଟା କିଛି ବଡ଼ କଥା ନୁହଁ। ଆଫାନ୍ସୋ ଆଲବୁକେର୍କ। ଇଏ କଣ କଲା? ଆଦିଲ ଶାହା ଠାରୁ କାହାକୁ? ଗୋଆକୁ କ୍ୟାପଚର କଲା। ଗୋଆକୁ କ୍ୟାପଚର କଲା, ତାପରେ ତାକୁ କ୍ୟାପିଟାଲ କରିଦେଲା। କେବେ? 1510, 1510। ଓକେ, ତ କ୍ୱେଶ୍ଚିନ୍ ଆସିବ, ଗୋଆ କେବେ କ୍ୟାପିଟାଲ ହେଲା? 1510ରେ। କିଏ କ୍ୟାପଚର କଲା ନା ଆଫାନ୍ସୋ ଆଲବୁକେର୍କ। କାହାଠାରୁ? ଆଦିଲ ଶାହ ଠାରୁ। ଗୋଆ କେବେ ଲିବରାଲାଇଜ ହେଲା ପର୍ତ୍ତୁଗୀଜ ଠାରୁ? ଆପଣ ଆମର 1961ରେ, ଅପରେସନ ବିଜୟ। କିନ୍ତୁ ତାକୁ ଷ୍ଟେଟହୁଡ ମିଳିଲା କେବେ ନା 56th Amendment Act 1987। Very very important, 56th Amendment ପୁରା ଏଇଟା ମନେ ରଖନ୍ତୁ, 56th Amendment Act 1987। ବୁଝିଗଲା ଗୋଆ। ତାପରେ protein is made up of, protein କାହା ଦ୍ୱାରା ତିଆରି? ଆମିନୋ ଏସିଡ୍ସ, ମାନେ ମୋଷ୍ଟଲି ନ୍ୟାଚୁରାଲ ଏଲିମେଣ୍ଟସ କେତେଟା ଅଛି? 20 ନ୍ୟାଚୁରାଲ ଏଲିମେଣ୍ଟସ ସେଥିରେ ଅଛି। ଓକେ, ଦେନ୍ ମନେ ରଖିଥାନ୍ତୁ, ପ୍ରୋଟିନ୍ ଆମର କୋଉଥିରେ ସବୁ ଅଛି? ଗୋଟେ ହେଉଛି ହେୟାର ଆଉ ନେଲରେ। ହେୟାର ଆଉ ନେଲରେ କ'ଣ ଅଛି ନା କେରାଟିନ୍। ଦେନ୍ ଆପଣଙ୍କର ମସଲ୍ସରେ ଅଛି ଆକ୍ଟିନ୍ ଆଉ myosin. Then digestive ସିଷ୍ଟମରେ ଅଛି ପେପସିନ୍, ଟ୍ରିପସିନ୍, ପେପସିନ୍ ଆଉ ଟ୍ରାଇପସିନ୍ ବା ଟ୍ରିପସିନ୍। କ୍ଲିୟର? ଓକେ, ମନେ ରଖନ୍ତୁ। Which vitamin only be found from plants, that is vitamin C. Otherwise it can be asked ki which vitamin is not found in milk, ଯେ milk ରେ କୋଉ ଭିଟାମିନ୍ ପ୍ରେଜେଣ୍ଟ ନାହିଁ, that is vitamin C. Vitamin C is not present. କାହିଁକି? କାରଣ ଏଇଟା କୋଉଠୁ ବାହାରିଲା? ଓନ୍ଲି ପ୍ଲାଣ୍ଟସ୍ ରୁ ମିଳିଲା। ଯେହେତୁ ପ୍ଲାଣ୍ଟସ୍ ରୁ ମିଳିଲା, ମିଲ୍କଟା କିଏ ଦବ? ଆମର ଆନିମଲ୍ସ ମାନଙ୍କରୁ ଦେବେ, ଆନିମଲ୍ସ ଦେବେ। ତ ଯେହେତୁ ଆନିମଲ୍ସ ଦେବେ, ସେଥିପାଇଁ ଭିଟାମିନ୍ ସି ସେଥିରେ ପ୍ରେଜେଣ୍ଟ ନାହିଁ। ବୁଝିଗଲା? Vitamin C. ଆଚ୍ଛା, ଭିଟାମିନ୍ ନାଁଟା କିଏ ଦେଇଥିଲା ଆପଣଙ୍କର? ସି ଫଙ୍କ, ସି ଫଙ୍କ ମନେ ରଖିଥାନ୍ତୁ, ସି ଫଙ୍କ। ଆଚ୍ଛା, ଭିଟାମିନ୍ ଲେଖି ଦଉଛି ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର ୱାଟର ସଲ୍ୟୁବୁଲ କିଏ ଲେଖି ଦଉଛି। ୱାଟର ସଲ୍ୟୁବୁଲ ହେଲା ଆପଣଙ୍କର କିଏ? ବି ଆଉ ସି। ଆଉ ଗୋଟେ ହେଲା ଫ୍ୟାଟ ସଲ୍ୟୁବୁଲ। ଫ୍ୟାଟ ସଲ୍ୟୁବୁଲ ହେଲା ଆପଣଙ୍କର A, D, E, K. Okay, A ହେଲା କ'ଣ ନା ରେଟିନଲ। ଏ ହେଲା ରେଟିନଲ, ଯାହା ପାଇଁ କ'ଣ ହୁଏ? Blindness, night blindness, night blindness. Okay, vitamin A ଅଭାବ। ଭିଟାମିନ୍ ବି, ଭିଟାମିନ୍ ବି ର ବିଭିନ୍ନ ପ୍ରକାର ଅଛି। B1 ହେଲା ଆପଣଙ୍କର ଥାୟାମିନ୍, B2 ହେଲା ରାଇବୋଫ୍ଲେଭିନ୍, ଭିଟାମିନ୍ B3 ହେଲା ନିଆସିନ୍। ଓକେ, ଏ ଗଲା, ବି ଗଲା, ସି ମନେ ରଖିଥାନ୍ତୁ। ସି ହେଲା ଆପଣଙ୍କର ascorbic acid, ascorbic acid. Vitamin D, vitamin D ହେଲା ଆପଣଙ୍କର, ଏଇଟା ହେଲା ଭିଟାମିନ୍ ସି ଅଭାବରୁ କୋଉ ରୋଗ ହୁଏ? Scurvy, scurvy. Okay, vitamin D, vitamin D ହେଲା କ୍ୟାଲସିଫେରଲ, କ୍ୟାଲସିଫେରଲ, ଯୋଉଟା କି ତା ପାଇଁ ହଉଛି କ'ଣ? Rickets. Vitamin E, vitamin E ହେଉଛି ଟୋକୋଫେରଲ, ଟୋକୋଫେରଲ। ଓକେ, ମନେ ରଖିଥାନ୍ତୁ ଏଗୁଡ଼ା ସବୁ। Governor's tenure is during the pleasure of president. Governor tenure କେତେ? 5 ବର୍ଷ। ତାକୁ ଆପଏଣ୍ଟମେଣ୍ଟ କିଏ କରିବ? ପ୍ରେସିଡେଣ୍ଟ କରିବ। ତ ପ୍ରେସିଡେଣ୍ଟ ଯେତେବେଳେ ଚାହିଁବ ତାକୁ ମଧ୍ୟ ରିମୁଭ୍ କରିପାରିବ। Okay, pleasure of president. Minimum age କେତେ ଦରକାର? 35 ବର୍ଷ। କୋଉ ଆମେଣ୍ଡମେଣ୍ଟ ଆକ୍ଟ? ଗଭର୍ଣ୍ଣର ଗୋଟେ ଷ୍ଟେଟର ଦିଟା ଷ୍ଟେଟର କାମ କରିପାରିବ, 153 article, Seventh Amendment Act 1956ରେ କ'ଣ କହୁଛି ଯେ ଗୋଟାଏ ଗଭର୍ଣ୍ଣର ଦିଟା ବା ଅଧିକ ଷ୍ଟେଟର କ'ଣ କାମ କରିପାରିବ। ଗୋଟାଏ ଗଭର୍ଣ୍ଣର ଦିଟା ଷ୍ଟେଟର ଗଭର୍ଣ୍ଣର ହେଇପାରିବ। ଓକେ, ସେଠି ଆଉ ଗୋଟେ ଆସିଲା ସେଭେନ୍ଥ ଆମେଣ୍ଡମେଣ୍ଟ 1956। ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ। ସେଥିପାଇଁ ଏଥିରେ 14ଟା ଷ୍ଟେଟ୍ ଛଅଟା ୟୁନିୟନ ଟେରିଟୋରି, ଓକେ, ଏଥିରେ ଫର୍ମେସନ ହେଇଥିଲା। ଏମିତି ମଧ୍ୟ ଆସିବ, କୋଉ ଆକ୍ଟ ଅନୁସାରେ ଲିଙ୍ଗୁଇଷ୍ଟିକ ବେସ୍ଡ ଷ୍ଟେଟ୍ ଫର୍ମେସନ ହେଇଥିଲା? ସିଏ ମଧ୍ୟ ଏଇଟା Seventh Amendment Act 1956, okay. Fazal Ali Commission. ଆଚ୍ଛା, Seventh Amendment Act 1950, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ସେଭେନ୍ଥ ପାର୍ଟ, ଆମର ଯୋଉ 22ଟା ପାର୍ଟ ଥିଲା, ଇଏ ରିପିଲ୍ ହେଇଥିଲା। ଓକେ, ଏ ଆର୍ଟିକଲ କେତେ? 238, 238। ଆପଣମାନଙ୍କ ମାଇଣ୍ଡରେ ଅଛି ଯେ କ'ଣ କଂଗ୍ରେସ କେବେ ଆମର କ'ଣ ନା ଜାମ୍ମୁ କାଶ୍ମୀରରେ ଯୋଉ ଆର୍ଟିକଲ 370 ଲାଗିଛି, ସ୍ପେଶାଲ ଷ୍ଟାଟସ ଲାଗିଥିଲା, ତାକୁ ମୋଦି ଗଭର୍ଣ୍ଣମେଣ୍ଟ ହଟେଇ ଦେଇଥିଲେ। ତ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ସମସ୍ତ ମାଇଣ୍ଡରେ ଅଛି କଂଗ୍ରେସ କେବେ ଟ୍ରାଏ କରିନଥିଲା ବା ଜବାହରଲାଲ ନେହେରୁ କେବେ ଟ୍ରାଏ କରିନଥିଲେ ହଟେଇବା ପାଇଁ। ନା, ଏଇଟା ଭୁଲ ଧାରଣା। ସେ ଟ୍ରାଏ କରିଥିଲେ, କିନ୍ତୁ ଗୋଟେ ଡେମୋକ୍ରାଟିକ ୱେରେ ସେ ଟ୍ରାଏ କରିଥିଲେ, ଡେମୋକ୍ରାଟିକ ୱେରେ, ଯୋଉଟା କି ହବା ବହୁତ କଷ୍ଟ। 99% କ'ଣ, 99% ଚାନ୍ସେସ୍ ତ ନ ହବାର, ନୋ, ଡେମୋକ୍ରାଟିକ ୱେରେ ଏଟା ସଲ୍ୟୁସନ ହେଇପାରିବ ନାହିଁ। କିନ୍ତୁ ସେ ଚାହୁଁଥିଲେ ଡେମୋକ୍ରାଟିକ ୱେରେ କେମିତି ହବ। ତା ମାନେ ନୁହେଁ ଯେ ସେ ଟୋଟାଲି ଚାହୁଁନଥିଲେ। ଏଇ ଯୋଉ ମାଇଣ୍ଡରେ ଜିନିଷଟା ସେ ଟୋଟାଲି ଚାହୁଁନଥିଲେ, ଏଇଟା ଭୁଲ ଧାରଣା। ଓକେ, ତ ସେଥିପାଇଁ ସେ କ'ଣ କଲେ ନା 238 ଆର୍ଟିକଲକୁ ହଟେଇ ଦେଇଥିଲେ। ଓକେ, ଏ ଯୋଉ ସେଭେନ୍ଥ ପାର୍ଟରେ, ସେଭେନ୍ଥ ପାର୍ଟଟା ହଉଛି କ'ଣ? 238 ଆର୍ଟିକଲ। ଏଥିରେ କ'ଣ ଥିଲା 238ରେ? ଏଇଟା ଥିଲା ଆପଣଙ୍କର special status to princely states, okay. ତାକୁ ଟୋଟାଲ ହଟେଇଥିଲେ, ରିପିଲ୍ କରିଦେଇଥିଲେ 238। Okay, Seventh Amendment Act 1956। ଏଇଟା ହାଇକୋର୍ଟର ଗଲା। ହାଇକୋର୍ଟ କୁଆଡ଼େ ଗଲା? ହାଇକୋର୍ଟ 231 ଆର୍ଟିକଲ। ଆଚ୍ଛା, 231 ଆର୍ଟିକଲ ହଉଛି କ'ଣ? ହାଇକୋର୍ଟ ହେଲା ଗୋଟାଏ ହାଇକୋର୍ଟ, ଦିଟା ଷ୍ଟେଟର ହାଇକୋର୍ଟ କାମ କରିପାରିବ। ହାଇକୋର୍ଟ ଯଦି ଷ୍ଟେଟ୍ କଥା ପଚାରେ, ଆର୍ଟିକଲ କେତେ? 214। ୟୁନିୟନ ଟେରିଟୋରୀ ଆର୍ଟିକଲ 241। ହାଇକୋର୍ଟର ଆପଏଣ୍ଟମେଣ୍ଟ ଜଜେସ୍ ହେଲେ 217, ଟ୍ରାନ୍ସଫର ହେଲେ 222, କୋର୍ଟ ଅଫ ରେକର୍ଡ କେତେ? 215। ଓକେ, ମୁଁ କହୁଛି, ଆପଣ ବି କୁହନ୍ତୁ, ବହୁତ ବାର ଏଗୁଡ଼ା ମୁଁ କହିସାରିଲିଣି। ଓକେ, 215 ହେଉଛି କୋର୍ଟ ଅଫ ରେକର୍ଡ। ଆଚ୍ଛା, ଆମ ଓଡ଼ିଶା ହାଇକୋର୍ଟ କେବେ ଫର୍ମେସନ ହେଇଥିଲା ମତେ କମେଣ୍ଟ କରିବେ। ଆମ ଓଡ଼ିଶା ହାଇକୋର୍ଟର ଷ୍ଟ୍ରେନ୍ଥ କେତେ? 27, 27ଟା ଜଜେସ୍। ଓକେ, କୋଉଠି ଅଛି? କଟକରେ ଅଛି, କଟକରେ ଅଛି, ମନେ ରଖିଥାନ୍ତୁ। ଟୋଟାଲ ହାଇକୋର୍ଟ କେତେ? 25ଟା। ଟୋଟାଲ ହାଇକୋର୍ଟ 25ଟା ଭାରତରେ। Chipko Movement led by Sundarlal Bahuguna କେବେ ହେଇଥିଲା? 1973। କୋଉଠି ହେଇଥିଲା ଆପଣଙ୍କର? ହେଇଥିଲା ଏଟା ଉତ୍ତରାଖଣ୍ଡ। କୋଉ ଭିଲେଜ ନା ମଣ୍ଡଳ ଭିଲେଜ, ମଣ୍ଡଳ ଭିଲେଜ। ଓକେ, ଆଚ୍ଛା, ଆଉ ଗୋଟେ ମନେ ରଖିଥାନ୍ତୁ, ଆପିକୋ ମୁଭମେଣ୍ଟ। ଆପିକୋ ମୁଭମେଣ୍ଟ ଯଦି ପଚାରେ କୋଉଠି ହେଇଥିଲା, ଏଇଟା ହେଇଥିଲା ଆପଣଙ୍କର ଇଏ ବି ସେଇ ଫରେଷ୍ଟ କନଜରଭେସନ ପାଇଁ, ଫରେଷ୍ଟ କନଜରଭେସନ। ଏଇଟା କୋଉଠି ହେଇଥିଲା? ଏଇଟା କର୍ଣ୍ଣାଟକରେ ହେଇଥିଲା ଆପିକୋ ମୁଭମେଣ୍ଟ, କର୍ଣ୍ଣାଟକ, କର୍ଣ୍ଣାଟକ। ଓକେ, ମନେ ରଖିଥାନ୍ତୁ। କ୍ୟୁଟୋ ପ୍ରୋଟୋକଲ, କ୍ୟୁଟୋ ପ୍ରୋଟୋକଲ କେବେ ସାଇନ୍ ହେଇଥିଲା? 1997ରେ ସାଇନ୍ ହେଇଥିଲା, କିନ୍ତୁ came to effect from 2005, 2005। କିନ୍ତୁ କ୍ୱେଶ୍ଚିନ୍ ଆସେ କେବେ ସାଇନ୍ କରାଯାଇଥିଲା? 1997ରେ। କ୍ୟୁଟୋ କ'ଣ? କ୍ୟୁଟୋ ହେଉଛି ଜାପାନର ଗୋଟେ ସହର। ଯେମିତି ରାମସାର କନଭେନସନ, ରାମସାର ହେଉଛି ଇରାନ ଗୋଟେ ଜାଗା, ସେମିତି କ୍ୟୁଟୋ ହେଉଛି ଆମର କ'ଣ ନା ଜାପାନ ଗୋଟେ ଜାଗା। ଜାପାନର କ୍ୟାପିଟାଲ କ'ଣ? ଟୋକିଓ। କୋଉଠି ଅଛି? ହନସୁ ଆଇଲାଣ୍ଡ, ହୋକାଇଡୋ, ହୋକାଇଡୋ, ହନସୁ। ଓକେ, ଦେନ୍ ଆପଣଙ୍କର ହିକୋକୁ, ସିକୋକୁ ଆଉ କ୍ୟୁସୁ, ଏ ଚାରିଟା ତାର ମେନ୍ ଆଇଲାଣ୍ଡ। ହନସୁରେ ଅଛି କ'ଣ? ଜାପାନର କ୍ୟାପିଟାଲ ଟୋକିଓ। ଜାପାନର କରେନ୍ସି ହେଲା ୟେନ୍, ତାର ଡାଏଟ୍ ହେଲା କ'ଣ? ତାର ପାର୍ଲାମେଣ୍ଟ। ଓକେ, ଆଚ୍ଛା, ଆଉ ୟେନ୍ଟା ମନେ ରଖିଥାନ୍ତୁ SDR ରେ ଯାଉଛି। SDR କିଏ ଜାରି କରେ? IMF, headquarter Washington DC. Okay, Kyoto Protocol 1997। ଇଏ କ'ଣ ପାଇଁ ହେଇଥିଲା? ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସର ଏମିସନକୁ କମେଇବା ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସେସକୁ ତାର ଏମିସନକୁ କମେଇବା ପାଇଁ। କେତୋଟି ଗ୍ୟାସକୁ ଦିଆଯାଇଥିଲା ନା ଛଅଟି ଗ୍ୟାସକୁ। ମନେ ରଖନ୍ତୁ, ଛଅଟି ଗ୍ୟାସକୁ ଆଇଡେଣ୍ଟିଫାଇ କରାଯାଇଥିଲା। କିଏ କିଏ ନା ଆପଣଙ୍କର କାର୍ବନ ଡାଇଅକ୍ସାଇଡ, ମିଥେନ୍। ମିଥେନ୍ କୋଉଠୁ ବାହାରେ କହିଥିଲି ଆପଣଙ୍କର? Coal field, paddy field ଆଉ ଆନିମଲ୍ସ କହିଥିଲେ ଆପଣଙ୍କୁ। ଗାଈ ଯେତେବେଳେ ଚୋବାଏ, ଚୋବେଇକିରି ଖାଏ, ଚିୱିଂ କରେ, ସେ ସମୟରେ କ'ଣ ବାହାରେ? ମିଥେନ୍ ସେଠୁ ଏରପ୍ଟ ହୁଏ। ଓକେ, ଆଚ୍ଛା, କାର୍ବନ ଡାଇଅକ୍ସାଇଡ, ମିଥେନ୍, ତାପରେ ନାଇଟ୍ରସ୍ ଅକ୍ସାଇଡ, N2O, ଲାଫିଂ ଗ୍ୟାସ୍ ଯୋଉଟା କୁହାଯାଏ ନାଇଟ୍ରସ୍ ଅକ୍ସାଇଡ। ଦେନ୍ ଆପଣଙ୍କର ସଲଫର ହେକ୍ସାଫ୍ଲୋରାଇଡ SF6। Okay, ତାପରେ ପରଫ୍ଲୋରୋକାର୍ବନ PFC। Okay, ଦେନ୍ ଆପଣଙ୍କର HFC, okay, HFC, hydrofluorocarbon, okay, hydrofluorocarbon, HFC, PFC, SF6, N2O, methane, carbon dioxide। ଏ ଛଅଟା ହଉଛି କାରଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଇଡେଣ୍ଟିଫାଇ କରାଯାଇଥିଲା କ୍ୟୁଟୋରେ। ଓକେ, କିନ୍ତୁ ୱାଟର ଭେପର ବି ଶୋ କରେ, ୱାଟର ଭେପର ବି ମିଥେନ୍ ଗ୍ୟାସ୍ ଗ୍ରୀନ୍ ହାଉସ୍ ଗ୍ୟାସକୁ ମାନେ ତାର ଇଫେକ୍ଟ ରହୁଛି।
କିନ୍ତୁ କ୍ୟୁଟୋ ପ୍ରୋଟୋକଲ ସିଏ ଆଇଡେଣ୍ଟିଫାଇ ହେଇନଥିଲା। କ୍ୟୁଟୋ ପ୍ରୋଟୋକଲ ଛଅଟା ଆଇଡେଣ୍ଟିଫାଇ ହେଇଥିଲା। ଓକେ, ବୁଝିଗଲା। ତାପରେ National Forest Research Institute headquarter କୋଉଠି? ଡେରାଡୁନ, ଯୋଉଟା କି ଆପଣଙ୍କର Survey of India, Survey of India ତାର ମଧ୍ୟ ହେଡକ୍ୱାର୍ଟର କୋଉଠି ଆପଣଙ୍କର? ଡେରାଡୁନ। ଓକେ, ଆଚ୍ଛା, ଆମର ଫରେଷ୍ଟ ସବୁଠୁ ଅଧିକ କୋଉଠି ଏରିଆ ୱାଇଜ? ମଧ୍ୟପ୍ରଦେଶରେ ହେଉଛି ଏରିଆ ୱାଇଜ, କିନ୍ତୁ ପରସେଣ୍ଟେଜ ୱାଇଜ ପଚାରିଲେ ସିଏ ହେଉଛି କୋଉଠି? ମିଜୋରାମ, ମିଜୋରାମ। ଓକେ, ମନେ ରଖନ୍ତୁ। ଆଚ୍ଛା, ଆମର ନ୍ୟାସନାଲ ଫରେଷ୍ଟ ପଲିସି କେବେ ମାନେ ଆଡପ୍ଟ ହେଇଥିଲା? National Forest Policy very very important, ମନେ ରଖନ୍ତୁ, 1952ରେ। ଏଥିରେ କ'ଣ କୁହାଯାଇଥିଲା ଯେ ଆମର 33% land area should be covered with forest, land area should be covered with forest। ବୁଝିଗଲା? ଏଇଟା ହଉଛି କ'ଣ ଆମର ନା National Forest Policy. National Forest ପଲିସିରେ ଏଥିରେ ନ୍ୟାସନାଲ ପାର୍କ ଯିବେ କି ନା? ନ୍ୟାସନାଲ ଫରେଷ୍ଟ ପଲିସିରେ ନ୍ୟାସନାଲ ପାର୍କ ଗୋଟେ ଫରେଷ୍ଟ ହିସାବରେ ଯାଉନାହାନ୍ତି, ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ନ୍ୟାସନାଲ ପାର୍କ 106ଟା ଅଛି, 106ତମ ହେଲା ଦିହିଙ୍ଗ ପଟକା, ଏଇଟା ଜାଣିଥିବେ, ମୋ ସାଡ଼କୁ ନ୍ୟାସନାଲ ପାର୍କ ଉପରେ ଯାଉନାହିଁ। ଓକେ, ଆଚ୍ଛା, ଇଏ ଆମର ନ୍ୟାସନାଲ ପାର୍କ କୋଉଟା ହଉଛି? ଇନସିତୁ ନା ଏକ୍ସିତୁ? ଇନସିତୁ ହେଲା ଯୋଉଟା ସବୁ ଆପଣଙ୍କର ମାନେ ନ୍ୟାଚୁରାଲ ମେଡ୍ ଯୋଉଟା ସବୁ। Okay, national park, wildlife sanctuary, biosphere reserve, ଏଗୁଡ଼ା ହଉଛି ଇନସିତୁ କନଜରଭେସନ। ଓକେ, ଆଉ ଗୋଟେ ହେଲା ଏକ୍ସିତୁ କନଜରଭେସନ। ଏକ୍ସିତୁ କନଜରଭେସନ ଯୋଉଟା ସବୁ ଆପଣଙ୍କର କ'ଣ ମାନେ ମଣିଷ ହ୍ୟୁମାନ ମେଡ୍ ତିଆରି ଯୋଉଟା। Okay, botanical garden, botanical garden, okay, botanical garden ହଉ, ଜୁ ହଉ, ଦେନ୍ ଆଉ କ'ଣ ହବ, ଆକ୍ୱାରିୟମ, ଓକେ, ଏଗୁଡ଼ା ସବୁ ଯୋଉଟା ସବୁ ଯାଉଛି କ'ଣ ଏକ୍ସିତୁ, ମାନେ ୟାକୁ ହ୍ୟୁମାନ ତିଆରି କରୁଛି, ବଟାନିକାଲ ଗାର୍ଡେନ ହଉ, ଜୁ ହଉ, ଆକ୍ୱାରିୟମ ହଉ। କିନ୍ତୁ ଯୋଉଟା କି ଇନସିତୁରେ ଗଲା, ଇନସିତୁରେ ଗଲା କୋଉଟା ସବୁ natural, national park, wildlife sanctuary, biosphere reserve, ଏଟା ହେଲା ଇନସିତୁ କନଜରଭେସନ। ବୁଝିଗଲା ଏତିକି? ନ୍ୟାସନାଲ ପାର୍କଟା ଆମର କ'ଣ ଫରେଷ୍ଟ, ନ୍ୟାସନାଲ ଫରେଷ୍ଟ ପଲିସିରେ ଯାଉନାହିଁ, ମାନେ ତା ଅନୁସାରେ ଗୋଟେ ଫରେଷ୍ଟ ନୁହଁ କୋଉଟା ନ୍ୟାସନାଲ ପାର୍କ ଗୁଡ଼ା। ଓକେ, କ୍ଲିୟର ତ? ବୁଝିଗଲା? ମାନେ ନ୍ୟାସନାଲ ଫରେଷ୍ଟ ପଲିସି 1952ରେ ଫର୍ମେସନ ହେଇଥିଲା, ଆ ଅନୁସାରେ ନ୍ୟାସନାଲ ପାର୍କଟା ଗୋଟେ ଫରେଷ୍ଟ ହିସାବରେ ଯାଉନାହିଁ। ଓକେ, ଗୋଟେ ସେକେଣ୍ଡ, ଜାଗା ମାନେ ଚଳିବ। ଆଉ ଓଆସିସ୍ ଅଫ ସିନ୍ଧ କାହାକୁ କୁହାଯାଏ? ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ କୁହାଯାଏ। ମହେଞ୍ଜୋଦାରୋ କେବେ ତାକୁ ଏକ୍ସକାଭେଟ୍ କରାଯାଇଥିଲା? 1922ରେ। କିଏ କରିଥିଲା ନା ଆର.ଡି. ବାନାର୍ଜୀ, ଆର.ଡି. ବାନାର୍ଜୀ। ଆକୁ କୁହାଯାଏ Mound of Dead, Mound of Dead। First କିଏ ବାହାର କରିଥିଲା? ହରପ୍ପା, 1921। କିଏ କରିଥିଲା? ଦୟାରାମ ସାହାଣୀ। ଯେ ଯେତେବେଳେ ଇଏ ଆମର ଏକ୍ସକାଭେସନ ହେଇଥିଲା, ସେ ଟାଇମରେ କିଏ ଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡିଜି? ଆର୍କିଓଲୋଜିକାଲ ଆଚ୍ଛା, ଆର୍କିଓଲୋଜିକାଲ ସର୍ଭେ ଅଫ ଡିଜି କିଏ ଥିଲା ଯେତେବେଳେ ନା ଜନ୍ ମାର୍ଶାଲ। ଜନ୍। Archaeology Survey of India ଏଟା କେବେ ଫର୍ମେସନ ହେଇଥିଲା? 1861, ଲର୍ଡ କ୍ୟାନିଂ ଟାଇମରେ, ଲର୍ଡ କ୍ୟାନିଂ ଟାଇମରେ। Father of Archaeological Survey of India କାହାକୁ କୁହାଯାଏ? ଆପଣଙ୍କର ଆଲେକ୍ଜାଣ୍ଡର କନିଂହାମ, ଆଲେକ୍ଜାଣ୍ଡର କନିଂହାମ। ଓକେ, ବୁଝିଗଲା? ମହେଞ୍ଜୋଦାରୋ, ମହେଞ୍ଜୋଦାରୋ ଆଉ କ'ଣ ଅଛି ଆମର? ଗ୍ରେଟ୍ ବାଥ, ମହେଞ୍ଜୋଦାରୋ ଗ୍ରେଟ୍ ବାଥ, ଆଉ କ'ଣ? Dancing girl, dancing girl, dancing girl। ଆଉ କ'ଣ ବାହାରିଥିଲା? ପଶୁପତି, ପଶୁପତି ସିଂ। ଏଇଟା ସବୁ କୋଉଠୁ? ମହେଞ୍ଜୋଦାରୋରୁ ବାହାରିଥିଲା। ଓକେ, ମ୍ୟାଙ୍ଗୋ ସାଇଣ୍ଟିଫିକ ନ୍ୟା କ'ଣ ତାର? ମ୍ୟାଗ୍ନିଫେରା ଇଣ୍ଡିକା। ମ୍ୟାଙ୍ଗୋର ଆପଣଙ୍କୁ ଆଉ ଦିଟା ଇମ୍ପୋର୍ଟାଣ୍ଟ କହିଥିଲି, କୋଉଟା କୋଉଟା? ଗୋଟେ ହଉଛି ପ୍ୟାଡି, ଗୋଟେ ହେଲା ପ୍ୟାଡି, ଆଉ ଗୋଟେ କହିଥିଲି କ'ଣ? ବେସିଲ। ଓକେ, ପ୍ୟାଡିର କ'ଣ କହିଥିଲି? Oryza sativa, Oryza sativa. Okay, basil ତୁଳସୀ କଥା କହିଥିଲି, କ'ଣ କହିଥିଲି? ଓସିନମ୍ ଟେନୁଇଫ୍ଲୋରମ୍, ଟେନୁଇଫ୍ଲୋରମ୍। ଓକେ, ଏ ଦିଟାକୁ କହିଥିଲି ଇମ୍ପୋର୍ଟାଣ୍ଟ, ମନେ ରଖିବୁ। ପ୍ୟାଡିର ହେଲା ଓରିଜା ସାଟିଭା, ବେସିଲର ହଉଛି ଓସିନମ୍ ଟେନୁଇଫ୍ଲୋରମ୍। ଓକେ, ମ୍ୟାଙ୍ଗୋର ହେଲା କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା। ଓକେ, ଆମର ମ୍ୟାଙ୍ଗୋ ହଉଛି କ'ଣ? National fruit. ଫ୍ରୁଟର ସେମିତି ଷ୍ଟଡି କ'ଣ କୁହାଯାଏ? ପୋମୋଲୋଜି, ପୋମୋଲୋଜି।
ଯଦି ଫ୍ଲାୱାର ପଚାରେ, that is anthology. Panchayat election is conducted by State Election Commission. Panchayat election ଆଉ କିଏ, ଆଉ କ'ଣ କରୁଛି? ମ୍ୟୁନିସିପାଲିଟି ଇଲେକ୍ସନ। ଏ ଦିଟା କରିବ ମ୍ୟୁନିସିପାଲିଟି। ଏ ଦିଟା ଇଲେକ୍ସନ କିଏ କଣ୍ଡକ୍ଟ କରିବ? State Election Commission. Okay, panchayat election ଆଉ ପଞ୍ଚାୟତ, ଭିଲେଜ ପଞ୍ଚାୟତ କେବେ, କେତେ article? Village panchayat article 40, DPSP ରେ ଯାଉଛି article 40। Panchayat Raj system first ଆମର କୋଉଟା? Balwant Rai Mehta Committee, 1957, Nagpur, Rajasthan, first adopt କରିଥିଲା କ'ଣ ନା ପଞ୍ଚାୟତ ରାଜ ସିଷ୍ଟମ। ଓକେ, ଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି କେବେ ହେଲା? 73rd Amendment Act, okay, 1992। କେତେଟା ଏଲିମେଣ୍ଟସ ରହୁଛି? 29 ଏଲିମେଣ୍ଟସ ରହୁଛି। 74th Amendment Act 1992, ଇଏ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି। ଇଏ ହେଉଛି ଆପଣଙ୍କର କ'ଣ? 74th Amendment Act, ଏଥିରେ ଯାଉଛି ଆପଣଙ୍କର କ'ଣ? 18ଟା ଏଲିମେଣ୍ଟସ, 18ଟା ଏଲିମେଣ୍ଟସ। ଓକେ, ଆଉ ଗୋଟେ ହେଉଛି 97th Amendment Act, ଯୋଉଟାକି 2011, ସେଟା ହେଉଛି ଆପଣଙ୍କର କ'ଣ ନା cooperative societies. Cooperative societies article କେତେ? 43B, 43B, cooperative societies. Okay, ମନେ ରଖିଥାନ୍ତୁ ଏଗୁଡ଼ା ସବୁ। ଏଇଟା ହେଉଛି IXB part ହେଉଛି IXB, ଏଇଟା ହେଉଛି ପାର୍ଟ ହେଲା IX, ଏଇଟା ହେଲା IXA, okay, ଏଇଟା ହେଲା IXB। ଏଇଟା ମନେ ରଖିଥାନ୍ତୁ ପାର୍ଟ ଗୁଡ଼ା ସବୁ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦଉଛି। ଭିଲେଜ ପଞ୍ଚାୟତ ଆର୍ଟିକଲ ହେଲା 40। 1957ରେ ଆପଣଙ୍କର କ'ଣ ହେଲା ନା panchayat three tier system. Three tier system ସବୁଠୁ ଆପେକ୍ସ କିଏ ରହିଲା? ଉପରେ କିଏ ରହିଲା? ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ଓକେ, ଜିଲ୍ଲା ପରିଷଦ ହେଉଛି ଥ୍ରୀ ଟାୟାର ସିଷ୍ଟମରେ ହାଇଏଷ୍ଟ ରହିଲା। ତ ଫାଷ୍ଟ ଥ୍ରୀ ଟାୟାର ସିଷ୍ଟମକୁ ଆଡପ୍ଟ କିଏ କରିଥିଲା? ନାଗପୁର ଡିଷ୍ଟ୍ରିକ୍ଟ, କୋଉଟା? ରାଜସ୍ଥାନ, ରାଜସ୍ଥାନ। ଓକେ, ତାପରେ କନଷ୍ଟିଟ୍ୟୁସନାଲ ବଡି କେବେ ହେଲା ନା 73rd Amendment 1992ରେ ହେଇଥିଲା। ଓକେ, ଏଥିରେ କେତୋଟି ଏଲିମେଣ୍ଟସ ରହିଲା? 29। ପଞ୍ଚାୟତ ସିଷ୍ଟମ ପାର୍ଟ କେତେ ନା IX part ଗଲା। ମ୍ୟୁନିସିପାଲିଟି ହେଲା କେବେ ନା ଏଇଟା ହେଲା ଆପଣଙ୍କର କୁଆଡ଼େ ହେଲା ମ୍ୟୁନିସିପାଲିଟି? 74th ଲେଖା ହେଇଛି, 74th Amendment Act 1992, 18ଟା ଏଲିମେଣ୍ଟସ ରହିଲା। ଏଇଟା ଗଲା ଆପଣଙ୍କର IXA ରେ ଗଲା ପାର୍ଟରେ। ସେମିତି 97th Amendment Act 2011ରେ cooperative societies add ହେଲା, ଯୋଉଟାକି 43B ଆର୍ଟିକଲ୍ସରେ ଆଡ୍ ହେଲା, IXB ହେଉଛି ପାର୍ଟ। ଓକେ, ମନେ ହେଲା? କ୍ଲିୟର? ଏଇଟା ସିଡ୍ୟୁଲ 11, ଏଇଟା ସିଡ୍ୟୁଲ 12। ପଞ୍ଚାୟତ ରାଜ ସିଷ୍ଟମ 73rd Amendment ହେଉଛି ସିଡ୍ୟୁଲ 11, ମ୍ୟୁନିସିପାଲିଟି ହେଲା ଆପଣଙ୍କର schedule 12। Brahmaputra river originates from Chemayungdung glacier. Okay, Brahmaputra river ଏଟା ହେଲା ଚେମାୟୁଙ୍ଗଡୁଙ୍ଗ। ତାପରେ ଯେତେବେଳେ ତିବେତରେ ଗଲା, ତିବେତରେ ତାକୁ କଣ କୁହାଗଲା? ୟାରଲଙ୍ଗ, ୟାରଲଙ୍ଗ ସାଙ୍ଗପୋ, ୟାରଲଙ୍ଗ ସାଙ୍ଗପୋ। ଓକେ, ତାପରେ ଏପଟେ ହେଲା ନାମଚା। ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିବ କୋଉ ପର୍ବତ ଦେଇକି ପଶୁଛି? ନାମଚା ପର୍ବତ ଦେଇ ପଶିଲା। ଅରୁଣାଚଳ ପ୍ରଦେଶରେ ତାକୁ କୁହାଗଲା ସିଆଙ୍ଗ। ସିଆଙ୍ଗ କୋଉଠି ନା ହିଲି ଏରିଆରେ, ହିଲି ଏରିଆରେ ତା ନାଁ ହେଲା ସିଆଙ୍ଗ। ଯେତେବେଳେ ପ୍ଲେନ୍ ଏରିଆରେ ଆସିଲା, ତା ନାଁ ହେଇଗଲା କଣ? ଦିହାଙ୍ଗ। ତା ନାଁ ହେଇଗଲା ଦିହାଙ୍ଗ। ଏଟା ହେଲା ପ୍ଲେନ୍ ଏରିଆ। ଓକେ, ଯେତେବେଳେ ଆସାମକୁ ଆସିଲା, ସେତେବେଳେ ତା ନାଁ ହେଇଗଲା କଣ ନା ବ୍ରହ୍ମପୁତ୍ର। ତ କୋଶ୍ଚିନ୍ ଆସିବ, ବ୍ରହ୍ମପୁତ୍ର ନାଁଟା, ବ୍ରହ୍ମପୁତ୍ର କୋଉଠି ହେଇଛି ନା ଆସାମରେ। ଓକେ, ଯୋଉଠି ସେ ଫର୍ମେସନ କରୁଛି କଣ ନା ମଜୁଲି ରିଭର ଆଇଲାଣ୍ଡ, ୱାର୍ଲଡର ସବୁଠୁ ବଡ river island Majuli river island. Clear? Okay, ତାପରେ ବାଂଲାଦେଶରେ ମିଶିଲା, ବାଂଲାଦେଶରେ ତା ନାଁ କଣ ହେଇଗଲା? ଯମୁନା, ଯମୁନା। ଓକେ, ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ଆର ହଉଛି କାହାର? ଆମର ବ୍ରହ୍ମପୁତ୍ରର ବହୁତ ସାରା ଅଛି, ମାନସ, ତିସ୍ତା, ଓକେ, ସୁବାନସିରି, ସୁବାନସିରି, ଦିବାଙ୍ଗ, ଦିବାଙ୍ଗ। ଓକେ, ସୁବାନସିରିଟା ତାର ହଉଛି ବଡ, ସବୁଠୁ largest tributary, largest tributary. Okay, Teesta, Teesta important, ମନେ ରଖିଥାନ୍ତୁ ତିସ୍ତାଟା। ଓକେ, ଆଉ କଣ ହେଲା? ଲୋହିତ, ଧନଶ୍ରୀ, ଧନଶ୍ରୀ। ଓକେ, ଏଗୁଡ଼ା ହେଲା ତାର କଣ ଟ୍ରିବ୍ୟୁଟାରୀ। ମେନ୍ କୋଉଟା? ସେଟା ସୁବାନସିରିଟା ଆସେ। ଓକେ, ଦିବାଙ୍ଗ, ତିସ୍ତା, ଏଗୁଡ଼ା ସବୁ। Okay, chromite highest production state କିଏ? ଓଡ଼ିଶା। ଓଡ଼ିଶାରେ କଣ ହଉଛି ଆପଣଙ୍କର? ବକ୍ସାଇଟ୍, ଆଉ ଆଇରନ୍, ଇଏ ସବୁ ଓଡ଼ିଶାରେ ନମ୍ବର 1। ଓକେ, ଦେନ୍ କୋଲ୍ରେ କ୍ୱେଶ୍ଚିନ୍ ଆସିବ। କୋଲ୍ରେ ଓଡ଼ିଶା କେତେ? ଓଡ଼ିଶା ହେଉଛି ସେକେଣ୍ଡ। ଫାର୍ଷ୍ଟ କିଏ? ଫାର୍ଷ୍ଟ ହେଉଛି ଝାଡ଼ଖଣ୍ଡ। ଥାର୍ଡ କିଏ? ଥାର୍ଡ ହେଉଛି ଛତିଶଗଡ଼। ଓକେ, ମାଙ୍ଗାନିଜ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ଆଉ କ'ଣ? କପର ପ୍ରଡକ୍ସନ ମଧ୍ୟ। ଲିଡ୍ ହେଉଛି ଆପଣଙ୍କର ରାଜସ୍ଥାନ। Okay, Willy Willy cyclone found in, Willy Willy ସାଇକ୍ଲୋନଟା କୋଉଠି ମିଳେ ନା ଅଷ୍ଟ୍ରେଲିଆରେ। ଓକେ, ଅଷ୍ଟ୍ରେଲିଆରେ। ଆଚ୍ଛା, ଟାଇଫୁନ ହେଉଛି ଚାଇନା। ୟୁଏସଏ ହେଉଛି ହରିକେନ୍, ୟୁଏସ୍ ହେଉଛି ହରିକେନ୍। ସାଇକ୍ଲୋନ ଗୋଟେ ଜିନିଷ ପିଲାମାନେ କନଫ୍ୟୁଜନ, ନର୍ଦର୍ନ ହେମିସ୍ଫିୟର ଆଉ ଗୋଟେ ହେଉଛି ସାଉଦର୍ନ ହେମିସ୍ଫିୟର। ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ, ସାଉଦର୍ନ ହେମିସ୍ଫିୟରରେ କ୍ଲକ୍ ୱାଇଜ। Okay, clear? ତାର ଫ୍ଲୋଟା। ATM first installed in India କୋଉଠି ନା ବମ୍ବେରେ। ବମ୍ବେରେ କେବେ ହେଇଥିଲା? 1987ରେ ହେଇଥିଲା। ଓକେ, ଆକୁ କରିଥିଲା କି HSBC bank. Okay, ମାନେ ଏଇଟା ହେଇଥିଲା କଣ ଫାଷ୍ଟ ATM launch କରାଯାଇଥିଲା। କିନ୍ତୁ କ୍ୱେଶ୍ଚିନ୍ ଆସିବ ଯେ କି ପ୍ରଥମେ ଟୋଟାଲ ମାନେ all network shared, first all network shared ATM, ତା ନାଁ କଣ? ସ୍ୱାଧାନ। ତା ନାଁ ହେଉଛି ସ୍ୱାଧାନ, 1997। ଓକେ, 1997 ଏଇଟା ଲଞ୍ଚ କରାଯାଇଥିଲା। କଣ ତା ନାଁ? ସ୍ୱାଧାନ ବା ସ୍ୱଧନ, ସ୍ୱଧନ ହେଇଥିବ, ସ୍ୱାଧାନ ସ୍ୱଧନ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି white label ATM। White label ATM କଣ? ହ୍ୱାଇଟ୍ ଲେବେଲ ATM ଆ ଉପରେ କ୍ୱେଶ୍ଚିନ୍ ଆସୁଛି। ହ୍ୱାଇଟ୍ ଲେବୁଲ ATM କଣ? ଏଇଟା ହେଉଛି ଯେତେବେଳେ non bank entity, non bank entity ମାନେ ଯେତେବେଳେ ATM କୁ ଓପନ କରିବେ ସେମାନଙ୍କୁ କୁହାଗଲା ହ୍ୱାଇଟ୍ ଲେବୁଲ ATM। ମାନେ ତାଙ୍କର ବ୍ୟାଙ୍କ ନଥିବ କିନ୍ତୁ ସେମାନେ ATM କୁ ଇନଷ୍ଟଲ କରୁଛନ୍ତି, ସେମାନଙ୍କୁ କୁହାଗଲା white label ATM। Okay, clear? ATM full form କଣ? Automated teller machine. European Economic Forum was formed in, European Economic Forum କେବେ ଫର୍ମେସନ କରାଯାଇଥିଲା? 1957ରେ। ଏଟା ଦେଖନ୍ତୁ, ଏଥିରେ ବହୁତ ସାରା ଜିନିଷ ଅଛି। ଟ୍ରେଟି ଅଫ ରୋମ ଅନୁସାରେ ହେଇଥିଲା। ଟ୍ରେଟି ଅଫ ରୋମ ଅନୁସାରେ ଫର୍ମେସନ ହେଇଥିଲା ୟୁରୋପିଆନ ଇକୋନୋମିକ ଫୋରମ। ଇଏ ପରେ ଯାଇକିରି ତା ନାଁ ହେଲା କଣ? European Union. କେବେ ହେଲା? 1993ରେ। କେତେ ଜଣ ବର୍ତ୍ତମାନ ମେମ୍ବର? 27। ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ୟୁରୋପିଆନ ୟୁନିୟନଟା କୋଉ ଏଗ୍ରିମେଣ୍ଟରେ ହେଇଥିଲା। Okay, that is Maastricht. Okay, Maastricht, okay, Maastricht agreement ନେଦରଲ୍ୟାଣ୍ଡର ମାଷ୍ଟ୍ରିଚରେ ହେଇଥିଲା। ବୁଝିଗଲା? ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଏସବୁ କ୍ୱେଶ୍ଚିନ୍ ଗୁଡ଼ା ହଠାତ୍ ମାନେ ପଚାରିଦବ, ଜାଣିପାରିବେନି ଯେ ୟୁରୋପିଆନ ୟୁନିୟନର କୋଉ ଏଗ୍ରିମେଣ୍ଟ ସହିତ ରିଲେଟେଡ୍ ବା କୋଉ ଏଗ୍ରିମେଣ୍ଟ ସହିତ ହେଇଥିଲା। That is Maastricht agreement, ଯୋଉଟାକି ନେଦରଲ୍ୟାଣ୍ଡ ଲେଖୁଛି, ନେଦରଲ୍ୟାଣ୍ଡ। ଓକେ, ମାଷ୍ଟ୍ରିଚ ଏଗ୍ରିମେଣ୍ଟ ଯୋଉଟାକି ନେଦରଲ୍ୟାଣ୍ଡରେ ହେଇଥିଲା। 27ଟା କଣ୍ଟ୍ରି, ଆଗରୁ ଥିଲା 28ଟା। ବ୍ରେକ୍ଜିଟ୍ ମାନେ ବ୍ରିଟେନ ଏକ୍ଜିଟ୍, ବ୍ରେକ୍ଜିଟ୍ ହେଲା, ବ୍ରିଟେନ ସେଥିରୁ ବାହାରିଗଲା। କ୍ଲିୟର? ବ୍ରୁସେଲ୍ସ ତାର ହେଡକ୍ୱାର୍ଟର, ନାଟୋ ବି ହେଡକ୍ୱାର୍ଟର ସେଠି। Bronze is an alloy of, bronze ହେଉଛି କପର ଆଉ ଟିନ୍, କପର ଟିନ୍। ଆଉ ବ୍ରାସ୍ ଯଦି ପଚାରେ, ବ୍ରାସ୍ ହେଉଛି କପର ପ୍ଲସ୍ ଜିଙ୍କ। ଆଉ କପର ଟିନ୍ ଜିଙ୍କ ମିଶିଗଲେ ହେଇଗଲା କ'ଣ? କପର ଜିଙ୍କ ପ୍ଲସ୍ ଟିନ୍, ଏ ତିନିଟା ଯାକ ମିଶିଗଲେ ଇଏ ହେଇଯିବ ଆପଣଙ୍କର କ'ଣ? Gun metal, gun metal. Okay, plants adapted to dry climate ବା ଡେଜର୍ଟ କ୍ଲାଇମେଟ୍, ତାକୁ କ'ଣ କୁହାଯାଏ? ଜେରୋଫାଇଟ୍, ତାକୁ କୁହାଯାଏ ଜେରୋଫାଇଟ୍। ଓକେ, ଆଉ ଗୋଟେ ହାଇଡ୍ରୋଫାଇଟ୍ ମାନେ ଜାଣିଥିବେ, ହାଇଡ୍ରୋ ମାନେ ୱାଟର, ଯୋଉଟା କି ୱାଟର ସହିତ ଆଡାପ୍ଟେଡ, ୱାଟର ସହିତ ଆଡାପ୍ଟେଡ। ଆଡାପ୍ଟ ମାନେ କଣ? ଆଡାପ୍ଟ ହେଲା ଆଡଜଷ୍ଟ ହବା, ଆଡପ୍ଟ ହେଲା ଗୋଟେ ଜିନିଷକୁ ଗ୍ରହଣ କରିବା। ଆଡେପ୍ଟ ମାନେ ଆଉ ଗୋଟେ adept, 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 adept ମାନେ କଣ? ଚତୁର, ଚାଲାକ ଯୋଉମାନଙ୍କୁ କୁହାଯାଏ। ଓକେ, ହାଇଡ୍ରୋଫାଇଟ୍ ହେଲା ୱାଟର ଯୋଉମାନେ ସହିତ ଆଡାପ୍ଟେଡ। ଓକେ, ଦେନ୍ ଆଉ ଗୋଟେ ଅଛି ଆପଣଙ୍କର ଏପିଫାଇଟ୍। ଏପିଫାଇଟ୍ କଣ? Plants on plants, plants on plants, ଯୋଉ ଗଛ ଗୁଡ଼ିକ ଅଦର ଟ୍ରି ବା ପ୍ଲାଣ୍ଟସ୍ ଉପରେ ବଢ଼ନ୍ତି, ସେମାନଙ୍କୁ କୁହାଗଲା କ'ଣ? ପ୍ଲାଣ୍ଟସ୍ ଅନ୍ ପ୍ଲାଣ୍ଟ ବା epiphytes. Okay, clear. Hind Swaraj was written by Mahatma Gandhi. ଏଇଟା କ୍ୱେଶ୍ଚିନ୍ ଆସେ, କୋଉ ଭାଷାରେ ଲେଖା ହେଇଥିଲା? ଗୁଜୁରାତି, ଗୁଜୁରାତି। ଓକେ, କେବେ ଲେଖିଥିଲେ? 1909ରେ। ଓକେ, ଇଣ୍ଡିଆନ ଓପିନିଅନ ବହୁତ ବାର କହିଲେଣି, ଏଗୁଡ଼ା ସବୁ ମନେ ରଖନ୍ତୁ। 1903। ଓକେ, ହିନ୍ଦ ସ୍ୱରାଜ ଗଲା ଆପଣଙ୍କର 1909। My Experiments with Truth, My Experiments with Truth 1927 publication, published 1927। Okay, ଦେନ୍ ତାଙ୍କର ଯୋଉ ନ୍ୟୁଜ୍ ପେପର ଥିଲା ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ 1919, ୟଙ୍ଗ ଇଣ୍ଡିଆ 1919। ହରିଜନ 1933, ହରିଜନ 1933। ଏଇଟା ହେଉଥିଲା ଆପଣଙ୍କର କ'ଣ ନା ପୁନା ପ୍ୟାକ୍ଟ 1932 ପରେ ହରିଜନ ଲଞ୍ଚ କରିଥିଲେ 1933ରେ। ଓକେ, ଏତିକ ମହାତ୍ମା ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର, ଆକୁ ସବୁ ମନେ ରଖନ୍ତୁ। ଆଉ କ'ଣ କରିଥିଲେ ନା ବହୁତ ସାରା ମହାତ୍ମା ଗାନ୍ଧୀଙ୍କର ଏଇଟା ଚର୍ଚ୍ଚା କଲେ ବହୁତ ସାରା ଜିନିଷ ହବ। ଖାଲି ମହାତ୍ମା ଗାନ୍ଧୀ ଲେଖିକିରି ତାଙ୍କର ସବୁ ଷ୍ଟାର୍ଟ କରିଦିଅନ୍ତୁ, କେବେ କ'ଣ ସବୁ ଏତିକ ଗଲା। ଦେନ୍ ଆପଣଙ୍କ ତାଙ୍କର ଜନ୍ମ ପୋରବନ୍ଦର ଅଠରଶହ କେବେ 69, 1869, 2nd October. ଦେନ୍ ତାପରେ ଏତିକ ଗଲା। ସେଠୁ ଫେରିଲେ କେବେ? 1915 ଜାନୁଆରୀ 9ରେ। 1917 ଯୋଉଟାକି ଫାଷ୍ଟ ସତ୍ୟାଗ୍ରହ, ଚମ୍ପାରଣ ସତ୍ୟାଗ୍ରହ। 1918 ଖେଡ଼ା ସତ୍ୟାଗ୍ରହ। 1920 ନନ୍ କୋଅପରେସନ ମୁଭମେଣ୍ଟ। 1924 ହେଉଛି ଆପଣଙ୍କୁ କହିଥିଲି କ'ଣ ଆଇଏନ୍ସିର ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ। 1930 ହେଉଛି ତାଙ୍କର ସଲ୍ଟ ସତ୍ୟାଗ୍ରହ। ଓକେ, 1919ରେ ସେ ମଧ୍ୟ କ'ଣ କରିଥିଲେ? ବ୍ଲାକ୍ ଆକ୍ଟ କହିଥିଲେ କାହାକୁ? ରାଉଲାତ ଆକ୍ଟକୁ କହିଥିଲେ ବ୍ଲାକ୍ ଆକ୍ଟ। ଏବଂ ଜାଲିୱାଲାବାଗ ମାସାକ୍ରେ ପାଇଁ ସେ କେସରୀ ହିନ୍ଦ ପଦ ଛାଡ଼ିଥିଲେ, କେସରୀ ହିନ୍ଦ ପଦ ଛାଡ଼ିଥିଲେ। 1924 ଗଲା। 1930, 1931ରେ ତାଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। 1932 ପୁନା ପ୍ୟାକ୍ଟ। ଓକେ, ଯେତେ ପାରୁଛନ୍ତି ରିଲେଟ୍ କରନ୍ତୁ। ଫୋନେକ୍ସ ସେଟଲମେଣ୍ଟ କୋଉଠି କରିଥିଲେ ସେ? ଫୋନେକ୍ସ ସେଟଲମେଣ୍ଟ ଡରବାନରେ କରିଥିଲେ। ଫୋନେକ୍ସ ସେଟଲମେଣ୍ଟ କୋଉଠି? ଡରବାନ। ଓକେ, ଆଉ ଗୋଟେ ଟଲଷ୍ଟୟ ଫାର୍ମ, ଏଟା କୋଉଠି କରିଥିଲେ? ଏଟା ହଉଛି ଆପଣଙ୍କର ଜୋହାନ୍ସେନବର୍ଗ, ଜୋହାନ୍ସେନବର୍ଗ। ଓକେ, ଦିଟା ମନେ ରଖନ୍ତୁ। ସୋ ଇଏ ଥିଲା ଆଜିର ଜିକେ 20 ସେଟ୍ 7ର କ୍ୱେଶ୍ଚିନ୍ସ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay healthy, keep smiling. Thank you.